ସନ୍ଧ୍ୟା ବେଳ ଶେଷ ମିଟିଂ ବେଳକୁ ସିଏ ଆଉ ବସୁନାହିଁ, ବଳ ଆସିଗଲା ପରା, ଠିଆ ହଉଛି, ଇଆଡ଼େ ବୁଲୁଛି, ସିଆଡ଼େ ବୁଲୁଛି। ପ୍ରଚାର ଚାଲିଛି, ବସିଥିବା ଲୋକ ସବୁ ଆନନ୍ଦରେ ଦେଖୁଛନ୍ତି, ମଢ ଗୋଟେ କେମିତି ବଞ୍ଚିକିରି ଚାଲୁଛି ଦେଖ ବୋଲି ଖୁସିରେ। କିଛି ସମୟ ପରେ ଷ୍ଟେଜ ଉପରକୁ ଚଢିବାକୁ ଚେଷ୍ଟା କରୁଛି। ମୁଁ ଜାଣିଲି କିଛି ଗୋଟେ ହେଇଛି ୟା ଭିତରେ। ମୁଁ କହିଲି, ଆଜ୍ଞା, ଟିକେ ଅପେକ୍ଷା କର, ମତେ ଆଉ 10 ମିନିଟ ଦିଅ। ଷ୍ଟେଜ ଉପରେ ଚଢିଲା ପରେ କହିଲା, ମତେ ଛାଡ। ମାଇକ୍ ଦେଲୁ ଆଜ୍ଞା, ସେ ମାଇକରେ ପ୍ରଥମ ଶବ୍ଦ ଉଚ୍ଚାରଣ କରି କହିଲା, ହାଲେଲୁୟା। ଏଇ ମରୁଥିବା ଲୋକକୁ ପ୍ରଭୁ ଯୀଶୁ ଜୀବନ ଦେଲେ। ପ୍ରଭୁ ଯୀଶୁ କାହାର ଧର୍ମ, ଜାତି, ଭାଷା ଦେଖିକିରି ନୁହେଁ, ବିଶ୍ୱାସ ଦେଖିକିରି ଆଶୀର୍ବାଦ କରନ୍ତି। ଯୋଉ ଡାକ୍ତର ମାନେ ତୁ ମରିଯିବୁ ଯା ବୋଲି କହିଥିଲେ ଆପୋଲୋ, ତା ପାଖରେ ଆଉ କିଛି ଦିନ ପରେ ରିପୋର୍ଟ ନେଇକି ସେ ଡାକ୍ତର ପାଖରେ ହାଜିର ହେଇଗଲେ। ଡାକ୍ତର ରିପୋର୍ଟ ଦେଖିକି ଉପର ତଳ ନଉଛନ୍ତି, କହିଲେ, ତୁ ମଣିଷଟା ନା ଭୂତଟା? ତୁ ତ ମରିବା କଥା, କେମିତି ବଞ୍ଚିଲୁ? ମତେ ଯୀଶୁ ଡାକ୍ତର ଭଲ କଲେ। ହାଲେଲୁୟା।